ଭାବେ କଫ୍ ସିରପକୁ ରୋକିବା ଲାଗି ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 14 ଜାନୁଆରୀ 2022 ଦିନ ପଦ୍ମପୁର ପୋଲିସ ତଥା ଅବକାରୀ ବିଭାଗ ପଦ୍ମପୁର ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଅବକାରୀ ବିଭାଗର ଏସ୍ଆଇ ପ୍ରକାଶ ପାତ୍ରା, ଏଏସ୍ଆଇ ଇ ମୋହମ୍ମଦ, ହାବିଲଦାର ପିଏନ୍ ସାହୁ, କନେଷ୍ଟବଳ ନାରାୟଣ ସାହୁ, ଅବକାରୀ ବିଭାଗୀୟ ଆଇସି ହେମାକାନ୍ତ ସୁନା, ପ୍ରଶାନ୍ତ ବାଗ ଏବଂ ଅମିତ ଦେବ। ଚଢ଼ାଉ ବେଳେ ଅଭିଯୁକ୍ତ କୁଟୁକା ବଗର୍ତ୍ତି, ବୟସ 41 ବର୍ଷ, ପିତା ସ୍ୱର୍ଗତ ପବନ ବଗର୍ତ୍ତିଙ୍କଠାରୁ ଏକ କଫ୍ ସିରପ୍ ବୋଝେଇ ଏକ ସ୍କର୍ପିଓ ଗାଡ଼ି ନମ୍ବର 02 G 14571 ସହ 1440 ବୋତଲ ଏସ୍କଫ୍ ସିରପ୍, ଗୋଟାଏ ମାଇକ୍ରୋମାକ୍ସ କିପ୍ୟାଡ୍ ମୋବାଇଲ ସହିତ ସିମ୍ ନମ୍ବର 7656874410, IMEI 3514718817986140745 9ରେ IMEI number 866470035073202 ଏବଂ 866470035073201 ରହିଛି। ଏହି ଆଧାରରେ ପଦ୍ମପୁର ପୋଲିସ ଷ୍ଟେସନ ମାମଲା ନମ୍ବର 08 14 ଜାନୁଆରୀ ଦିନ US 21 B 25/29 NDPS ଆକ୍ଟରେ ପଞ୍ଜୀକୃତ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଜିଲ୍ଲା ବ୍ୟୁରୋରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।